ଓମ୍ ଶାନ୍ତି। ଆମେ ଆମ ଜୀବନ ଯାତ୍ରାରେ ହୁଏତ ଅନେକ ପରିସ୍ଥିତିକୁ ସାମ୍ନା କରନ୍ତି, ଆଉ ସ୍ୱାଭାବିକ ଯେତେବେଳେ ଆମେ ପରିସ୍ଥିତିରେ ବା ସମସ୍ୟାରେ ଥାଆନ୍ତି, ସମୟ ସମୟରେ ଆମକୁ ଏକୁଟିଆ ଲାଗେ। ଆଉ ସେ ସମୟରେ ଆମ ଚିନ୍ତାଧାରା, ମନୋବୃତ୍ତିରେ ପରିବର୍ତ୍ତନ ଆସିଯାଇପାରେ। କିନ୍ତୁ ଯଦି ଆମ ମନୋବୃତ୍ତିକୁ, ଆମ ଚିନ୍ତାଧାରାକୁ ସକରାତ୍ମକ ରଖନ୍ତି, ଆମକୁ ସମାଧାନର ଅନେକ ରାସ୍ତା ଦେଖାଯାଏ। ଆଉ ଦେଖାଯିବାଟା ସ୍ୱାଭାବିକ ମଧ୍ୟ। ଏ କଥାକୁ ଅନୁଭବ କରିବା ପାଇଁ, ସ୍ପଷ୍ଟ କରିବା ପାଇଁ ଆଜିର କାହାଣୀଟି ଶୁଣିବା। ଗୋଟିଏ ଗାଁରେ ମୋହନ ନାମକ ଜଣେ କୃଷକ ଥିଲା। ସେ ବହୁତ ସରଳ, ସଚ୍ଚୋଟ ଆଉ ପରିଶ୍ରମୀ। ତାକୁ ସମସ୍ତେ ଭଲ ପାଆନ୍ତି, ବହୁତ ପ୍ରଶଂସା କରନ୍ତି। ଦିନେ ସନ୍ଧ୍ୟାରେ ମୋହନ ତା ଜମିରୁ ଫେରୁଥିଲା। ଆଗରେ ଆଗରେ ଲୋକମାନେ ଯାଉଥିଲେ, ତ ସିଏ ତା ବିଷୟରେ କିଛି କହୁଥିଲେ। ଏ ଭିତରେ ମୋହନକୁ ପ୍ରଶଂସା ଶୁଣିବାକୁ ଭଲ ଲାଗୁଥାଏ। ସେ ଭାବିଲେ ତାର ପ୍ରଶଂସା କରୁଛନ୍ତି, ଭାବିକି କାନ ପାତି ପାତି ତାଙ୍କ ପଛେ ପଛେ ଚାଲିଲା। କିନ୍ତୁ ଇଏ କ'ଣ, ଇଏ ପ୍ରଶଂସା କରୁନଥିଲେ, ସେମାନେ ମୋହନ ନାଁରେ ହିଁ ଗପୁଥିଲେ, ତାର ନିନ୍ଦା କରୁଥିଲେ। କିଏ କହୁଥିଲା ବଡ଼ ଅହଙ୍କାରୀଟା। ତାଙ୍କ ଭିତରୁ ଜଣେ କହୁଥିଲା, ନାଇଁ ମ, ଲୋକେ ତାକୁ ଯାହା ଦେଖୁଛନ୍ତି ସେ ସେୟା ନୁହଁ, ସେ ଦିଖାବା କରୁଛି, ସେ ଖାଲି ଭଲର ଦିଖାବା କରୁଛି, ତା ମନରେ ଅନେକ କପଟ, ଭାରି ଛଳନା କରେ ସେ। ଏ ପ୍ରକାର କଥା ଶୁଣିଲା ପରେ ତା ମନ ଭାଙ୍ଗିଗଲା। ତାପରେ ସେ ଖାଲି ଯିଏ ଯାହା କହିଲା ସିଆଡ଼କୁ କାନାଏ। ଘରକୁ ଫେରିଲା। ତା ପରଠାରୁ ତାର ମନୋବୃତ୍ତି, ତାର ଚିନ୍ତାଧାରା, ତାର ହାବଭାବ ସବୁଥିରେ ପରିବର୍ତ୍ତନ। ଏଣିକି ତାର ପ୍ରଶଂସା କଲେ ବି ସେ ଭାବେ ସେ ମୋର ମଜା କରୁଛନ୍ତି, ମୋତେ ଟାହି ଟାପରା କରୁଛନ୍ତି। ଯିଏ ଯାହା କହିଲେ ତାକୁ ଖାଲି ସେ ଦୋଷ ଦୃଷ୍ଟିରେ ଦେଖିବାକୁ ଲାଗିଲା। ମାନେ ତା ମନରେ ଗୋଟେ ଏଇଭଳିଆ ଦୃଢ଼ ଧାରଣା ହେଇଗଲା, ଲୋକମାନେ ମୋତେ ଭଲ ପାଉନାହାନ୍ତି, ସମସ୍ତେ ମୋର ନିନ୍ଦା କରୁଛନ୍ତି, ସମସ୍ତେ ମୋର ଅପମାନ କରିବାକୁ ଚାହୁଁଛନ୍ତି, ସମସ୍ତେ ମୋର ଗ୍ଲାନି କରୁଛନ୍ତି, ସମସ୍ତେ ମୋତେ ଥଟ୍ଟା କରୁଛନ୍ତି। ଏଇଭଳିଆ ଚିନ୍ତାଧାରା ଯୋଗୁଁ ତା ବ୍ୟବହାର ବଦଳିଗଲା, ତା ଚାଲିଚଳନ, ଚିନ୍ତା ଶକ୍ତି ସବୁ ପରିବର୍ତ୍ତନ। ଲୋକେ ବି ଆଶ୍ଚର୍ଯ୍ୟ ହୁଅନ୍ତି, ମୋହନର କ'ଣ ହେଇଛି ଆଜିକାଲି, କ'ଣ ଏମିତିଆ ସେ ଦେଖାଗଲାଣି, ଏମିତି କ'ଣ କଥା କହୁଛି। ସବୁଠୁ ବଡ଼ ତା ସ୍ତ୍ରୀ ମଧ୍ୟ ଏ ପରିବର୍ତ୍ତନ ବାରିପାରିଲା। ଥରେ ତା ସ୍ତ୍ରୀ ତାକୁ ପଚାରିଲା, କ'ଣ ହେଇଛି, ତମେ ଆଜିକାଲି ଏମିତି କ'ଣ ହେଉଛ, ଏଇଭଳିଆ କ'ଣ ବ୍ୟବହାର କରୁଛ, କାହିଁକି ତୁମକୁ ହଇରାଣ କରିବେ, କାହିଁକି ତୁମର ଗ୍ଲାନି କରିବେ, କ'ଣ ପାଇଁ ତମେ ଭାବୁଛ, ତମେ ତ ତମ କାମ କରୁଛ, ପରିଶ୍ରମ କରୁଛ, ତମେ ତମ କାମରେ ଯାହା ଫଳ ପାଉଛ, ଏତେ ଚିନ୍ତା କ'ଣ? ସେ ଚୁପଚାପ ସେଦିନ ସନ୍ଧ୍ୟାରେ ଫେରିଲା ବେଳେ ଲୋକେ ଯେଉଁ କହୁଥିଲେ ସେ କଥା କହିଲା। ଆଉ ତା ପରଠାରୁ ସେ ଅନୁଭବ କରୁଛି ସମସ୍ତେ ତାର ନିନ୍ଦା କରୁଛନ୍ତି, ଟାହି ଟାପରା କରୁଛନ୍ତି, ସେଇଭଳିଆ ଅନୁଭବ କରୁଛନ୍ତି ବୋଲି କହିଲା। ତା ସ୍ତ୍ରୀ ବୁଝିପାରିଲାନି କ'ଣ କହିବ, କି ଶବ୍ଦରେ ବୁଝେଇବ, ତେଣୁ ସିଏ ବି ଚିନ୍ତାରେ ପଡ଼ିଗଲା। ଦିନକର କଥା, ସେ ପାଖ ଗାଁରେ ଜଣେ ବେଶ ସିଦ୍ଧ ସନ୍ଥ ଆସିଥିଲେ। ଏ ଖବର ଏ ଗାଁରେ ବି ପଡ଼ିଥିଲା। ତେଣୁ ସେ କୃଷକର ସ୍ତ୍ରୀ, ମୋହନର ସ୍ତ୍ରୀ ଭାବିଲା ଆଉ ତା ସ୍ୱାମୀକୁ କହିଲା କି ଚାଲୁନ ଟିକେ ସନ୍ଥଙ୍କୁ ଦେଖା କରିବା, କିଛି ଉପାୟ ଆଣିବା, ତମେ ଏମିତି ଚିଡ଼ଚିଡ଼ ହେଉଛ, ଦୁଃଖୀ ରହୁଛ, ଭଲ ଲାଗୁନି। ତେଣୁ ସ୍ୱାମୀ ସ୍ତ୍ରୀ ଦୁହେଁ ଯାଇକି ସନ୍ଥଙ୍କ ପାଖରେ ପହଞ୍ଚିଲେ। ସେ ମୋହନର ସ୍ତ୍ରୀ ସନ୍ଥଙ୍କୁ କହିଲେ, ଇଏ ପୁରା ପରିବର୍ତ୍ତନ ହେଇଯାଇଛନ୍ତି। ଆଗ ଆମେ ଘରେ ବେଶ ସୁଖରେ ରହୁଥିଲୁ, ଶାଗ ତୁଣ ଯାହା ଖାଉଥିଲୁ ଖୁସିରେ ରହୁଥିଲୁ। ଏବେ ସବୁବେଳେ ସନ୍ଦେହ, ସବୁବେଳେ ଦୁଃଖୀ, ମନରେ ଗୋଟେ ଅଶାନ୍ତି। ସେଠୁ ମୋହନ ବି ଯାହା ହେଇଛି, ଯେଉଁ ଦିନଠୁ ସିଏ ଏମିତି ପରଚିନ୍ତନ କଥା ଶୁଣିଛି, ଅର୍ଥାତ୍ ତା ବିଷୟରେ କହୁଥିବା କଥା ଶୁଣିଛି, ତା ମନରେ ଏ ଚିନ୍ତାଧାରା ବସିଯାଇଛି। ଏମିତି କହିଲାରୁ ସେ ସନ୍ଥ ଜଣକ ଟିକେ ଆକାଶକୁ ଚାହିଁକି ଟିକେ ଭାବିଲେ ଆଉ କହିଲେ, ବାପା ତୁ ଯା, ତୋ ସ୍ତ୍ରୀକୁ ଘରେ ଛାଡ଼ିକିରି ଆଜି ପଳେଇ ଆସ, ତୁ ଆଜି ଏଇ ଆଶ୍ରମର ଶିବିରରେ ରହିବୁ।
ମୋହନ ସେମିତି କଲା। ରାତିରେ ଯେତେବେଳେ ଶୋଇବାକୁ ସମସ୍ତେ ଗଲେ, ସେ ଶିବିରରେ ତମ୍ବୁ ପଡ଼ିଥିଲା ଆଉ ସିଏ ବି ଶୋଇବାକୁ ଗଲା। କିନ୍ତୁ ସେ ପାଖରେ ଗୋଟେ ପୋଖରୀ ଥିଲା। ସେ ପୋଖରୀରେ ବେଙ୍ଗମାନେ ଥିଲେ। ବେଙ୍ଗ ବୋବେଇବା ଆରମ୍ଭ କଲେ। ସେ ଟଁ ଟଁ ଶବ୍ଦ ଶୁଣିକିରି ସେଠୁ ସିଏ ମୋହନ କିଛି ବୁଝିପାରିଲାନି। ଯାଇକି ସନ୍ଥକୁ କହିଲା, ସ୍ୱାମୀଜୀ, ଏ କ'ଣ? କହିଲେ, ବାପା, ଏ ବେଙ୍ଗମାନେ ବୋବଉଛନ୍ତି, ପୋଖରୀଟା ଅଛି ନା, ପୋଖରୀରେ ବେଙ୍ଗ ବୋବଉଛନ୍ତି। ସେଠୁ ମୋହନ କହିଲା କି ତେବେ ତ ଏଠି ଶୋଇବା ବଡ଼ କଷ୍ଟ। ସେଠୁ ସ୍ୱାମୀ କହିଲେ, ହଁ, କ'ଣ କରିବା, କଷ୍ଟ ତ, କିନ୍ତୁ ଆଉ ଉପାୟ କ'ଣ ଅଛି? ସେ ସେଠୁ କହିଲା, କାଲି ମୁଁ ତା ଉପାୟ ଦେଖୁଛି। ଏ ତ 1000 ଖଣ୍ଡେ ବେଙ୍ଗ ହେଇଥିବେ ସ୍ୱାମୀଜୀ। କହିଲେ, ହଁ, ହେଇଥିବେ। ତା ପରଦିନ ସକାଳୁ ଉଠିକିରି ସ୍ୱାମୀଜୀଙ୍କର ଆଜ୍ଞା ନେଇକିରି 8-10 ଜଣ କାମିକିଆ ମୂଲିଆକୁ ଧରି ଆସିକିରି ସିଏ ପୋଖରୀରୁ ବେଙ୍ଗ ଧରିବା ପାଇଁ ଜାଲ ପକାଗଲା। ସେ କହିଲା, ମୂଲିଆମାନେ ପରିଶ୍ରମ କରିକି ଜାଲ ପକେଇକିରି ବେଙ୍ଗତକ ସବୁ କାଢ଼ି ଆଣିଲେ, ଯେମିତି ସେ ପୋଖରୀରେ ଆଉ ଗୋଟିଏ ବି ବେଙ୍ଗ ବଞ୍ଚିବେନି। ତ ସବୁ ଜାଲରେ ଆଣିଲେ। ଜାଲରେ ଦେଖିଲା ବେଳକୁ 50-60ଟା ବେଙ୍ଗ। ସେ କହିଲା, ଜମା ଏତିକି? ସେ ଗୁରୁଜୀଙ୍କ ପାଖକୁ ନେଇକି ଜାଲରେ ଦେଖେଇଲା, ଗୁରୁଜୀ, ଏ ଜମା 50-60ଟା ବେଙ୍ଗ କ'ଣ? ଆଉ ବେଙ୍ଗ ନାହାନ୍ତି ବୋଲି ମୂଲିଆମାନେ କହୁଛନ୍ତି, କିନ୍ତୁ କାଲି ରାତିରେ ତ ଲାଗୁଥିଲା 1000 ଜଣ ବା ବୋବେଇଲା ଭଳିଆ, ଏ ଜମା 50-60 କ'ଣ? ଗୁରୁ କହିଲେ, ହଁ ରେ ବାପା, ଇଏ 50-60 ହିଁ ଯାହା ବୋବଉଥିଲେ, ସେ 1000 ଜଣ ବୋବେଇଲା ଭଳିଆ ଶୁଭୁଥିଲା। ଆଉ ସେମିତି ଦୁନିଆରେ ତୁ ଯେମିତି କହୁନୁ, ସମସ୍ତେ ତୋ ନାଁରେ ଖରାପ କଥା କହୁଛନ୍ତି, ସମସ୍ତେ ଟାହି ଟାପରା କରୁଛନ୍ତି, ସମସ୍ତେ କରୁନଥିବେ। ସନ୍ଥ କହିଲେ, ଇଏ ଯେମିତି ଏତିକି ଟିକେ ନା ମୁଠେ ଖଣ୍ଡେ ବେଙ୍ଗ ଅଛନ୍ତି, ତୁ ଭାବିଥିଲୁ 1000 ଖଣ୍ଡେ ଥିବେ, ସେମିତି ଦୁନିଆରେ ଜଣେ ଦୁଇ ଜଣ ଏମିତି ମୁଠେ ଖଣ୍ଡେ ଲୋକ କହୁଥିବେ ରେ, ସମସ୍ତେ ସେମିତି କହୁନାହାନ୍ତି। ତୁ ଶୁଣିବୁ, କେହି କହୁନାହାନ୍ତି। ତେଣୁ ଯିଏ ଯାହା କହୁ, ଯଦି ତାଙ୍କ କଥାକୁ ଚିନ୍ତା କରିବା, ଆମ କାମ ଅଟକିଯିବ। ସେଇଦିନଠୁ ମୋହନ ବଦଳିଗଲା। ସେ ତା ନିଜ କାମ କରିବାକୁ ଲାଗି ପଡ଼ିଲା। ତେଣୁ ଆମ ଯାତ୍ରାରେ କିଏ କ'ଣ କହନ୍ତୁ, ଆମେ ଯଦି କିଛି ଶୁଣିବାକୁ ପାଉଛେ, ନିଜକୁ ଟିକେ ଚେକ୍ କରିଦେବା, ମୁଁ ସେମିତି ଭୁଲ କରୁନି ତ? ଆଉ ଯଦି ଆମ ନାଁରେ କିଏ କହୁଛନ୍ତି, ହୁଏତ ଜଣେ, ଦୁଇ ଜଣ, ତିନି ଜଣ, ଚାରି ଜଣ, ପାଞ୍ଚ ଜଣ, କିନ୍ତୁ ଆମ ପାଇଁ ଭଲ କହିବାକୁ ବହୁତ ଅଛନ୍ତି। ଆମେ ଭଲ କରିବା, ତେବେ ଭଲ କହିବେନି କାହିଁକି? ଚାଲନ୍ତୁ ଭଲ ହିଁ କରିବା, ସମସ୍ତଙ୍କର ଭଲ ଚିନ୍ତା କରିବା, ସକାରାତ୍ମକ ଚିନ୍ତନ କରିବା, ସକାରାତ୍ମକ କର୍ତ୍ତବ୍ୟ କରିବା। ଆମ ଜୀବନଟା ଗୋଟେ ପଜିଟିଭ୍ ଥଟ୍ର ସରାଉଣ୍ଡିଂରେ ଆମକୁ ଅନୁଭବ ହେବ। ଓମ୍ ଶାନ୍ତି।